ମୁଁ କହିବି, କାଟିବ। ଓଁ ସମାଚାର। କାଟି ଦିଅ, ସବୁ କାଟି ପୁରା କାଟିଦିଅ। ଅଳତା ଟିକେ ଲାଗିବ, ମାରିଦିଅ। ଅଳତା ଦିଅ, ଅଳତା ଦିଅ।
ଅଳତା ଦେଇକି ଥୋଇ ଦଉନୁ।
ଅଳତା ଦିଅ। ପଣ୍ଡିତ ଭିକାରୀ ଚନ୍ଦ୍ର ଶର୍ମା, ବୈଦିକ ବ୍ରାହ୍ମଣ ସମିତି ସେକ୍ରେଟାରୀ।
କ'ଣ କହିବେ, ଯେଉଁ ସମୂହ ବ୍ରତଘର କାହିଁକି କରାଯାଏ?
ଜନ୍ମାନାଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ ବେଦବ୍ୟାସ ଭୟତେ ବିପ୍ର ବ୍ରହ୍ମଜାନାଦି ବ୍ରାହ୍ମଣ। ଆମର ଏଠି ଦେବବାବୁ ଆମର ନିଜେ ମୋତେ ଆଗରୁ କହୁଥିଲେ, କହିଲେ ଭାଇନା, ଗରିବ ପିଲାଙ୍କୁ ବ୍ରତଘର କରିବା ବୋଲି। ଏଇ ହିସାବରେ ଯାହା ହଉ ବ୍ରହ୍ମେଶ୍ୱର ମନ୍ଦିର ତାଙ୍କର ମାନସିକ ଥିଲା। ଏଠି ଚାରୋଟି ପିଲା ହେବା କଥା, ତିନୋଟି ପିଲା ହେବେ। ବ୍ରତ ଚାଲିଛି ଆଉ ବର୍ତ୍ତମାନ ଚାରି କାମ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମର ବ୍ରତଘର ଆରମ୍ଭ ହେବ।
କାହିଁକି ପାଳନ କରାଯାଏ? କ'ଣ ରହିଛି ମାହାତ୍ମ୍ୟ? ବ୍ରତଘର କାହିଁକି କରାଯାଏ?
ବ୍ରତଘର ପିଲା ଅସଂସ୍କାର ପିଲାଙ୍କୁ ସଂସ୍କାର କରାଯାଉଛି। ପିଲାମାନେ ଜନ୍ମାନାଂ ଜାୟତେ ଶୂଦ୍ର, ପିଲାମାନେ ବ୍ରତ ନ ପର୍ଯ୍ୟନ୍ତ ସେମାନେ ଶୂଦ୍ର। ସଂସ୍କାର ବୀଜ, ସଂସ୍କାର ହେଲା ମଧ୍ୟ ବୀଜ ହେଲେ ସେମାନେ ଯଦି ସେ ବେଦ କର୍ମକାଣ୍ଡ ଶିଖିବେ, ତାହେଲେ ବ୍ରାହ୍ମଣ ସେମାନେ।
କେତୋଟି ପିଲାଙ୍କୁ ଆଜି କରାଯାଉଛି ବ୍ରତ?
ତିନୋଟି ପିଲାଙ୍କୁ କରାଯାଉଛି।